ଲମ୍ବୋର୍ଗିନିଠାରୁ ରୋଲ୍ସ ପର୍ଯ୍ୟନ୍ତ ଅଟୋମୋବାଇଲ୍ ନିର୍ମାତାମାନେ ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଏବଂ ସୁନ୍ଦର କାର୍ ପ୍ରଦାନ କରିବାକୁ ଆଦୌ ନିରାଶ ହୁଅନ୍ତି ନାହିଁ। ଯେତେବେଳେ ଏହି କମ୍ପାନୀଗୁଡ଼ିକ ମାର୍କେଟକୁ କୌଣସି ନୂଆ ବ୍ରାଣ୍ଡର କାର୍ ଛାଡ଼ିଥାନ୍ତି, ତାହା ଭିନ୍ନ ଡିଜାଇନ୍, ବିଳାସପୂର୍ଣ୍ଣ ଆରାମ, ଉନ୍ନତ ମାନର ଇଞ୍ଜିନ୍ ସହ ଉପଲବ୍ଧ ହୋଇଥାଏ। ସବୁଠାରୁ ଚମତ୍କାର କାର୍ଗୁଡ଼ିକର ପ୍ରତି କିଛି ମାସରେ ଏକ ସୀମିତ ସଂସ୍କରଣ ଆସିଥାଏ। ଏହା ପ୍ରାୟତଃ ଏକ ମୂଲ୍ୟ ଟ୍ୟାଗ୍ ସହିତ ଆସିଥାଏ, ଯାହା ଏହାର ପୂର୍ବ ମଡେଲ ତୁଳନାରେ ଅଧିକ ହୋଇଥାଏ। ଏହି କାର୍ଗୁଡ଼ିକର ସୀମିତ ସଂସ୍କରଣଗୁଡ଼ିକ ଲଞ୍ଚ ହେବା ମାତ୍ରେ କିଣାଯାଇଥାଏ। ଯଦି ଆପଣ ଜଣେ କାର୍ ପ୍ରେମୀ, ତେବେ ଏହି ଖବର ଆପଣଙ୍କ ପାଇଁ। ରୋଲ୍ସ ରଏସ୍ ବିଳାସପୂର୍ଣ୍ଣ କାର୍ ପାଇଁ ଜଣାଶୁଣା। ନୂତନ ବୋଟଟେଲ୍ ଅତି ସୁନ୍ଦର ଡିଜାଇନରେ ଏହା 2017ରେ ଉତ୍ପାଦିତ ହୋଇଥିବା ସୁନ୍ଦର ସ୍ୱେପ୍ଟେଲ୍ର ନୂତନ ସଂସ୍କରଣ। ସ୍ୱେପ୍ଟେଲ୍ର ମୂଲ୍ୟ 12.8 ମିଲିୟନ ଡଲାର। କମ୍ପାନୀ ଏପର୍ଯ୍ୟନ୍ତ ବୋଟେଲ୍ର ମୂଲ୍ୟ ଘୋଷଣା କରିନାହିଁ, କିନ୍ତୁ ଗୁଜବ ଅନୁସାରେ ଏହାର ମୂଲ୍ୟ 28 ମିଲିୟନ ଡଲାର ହେବ। ବୋଟେଲ୍ର ବାହ୍ୟ 2 ଟନ୍ ବିଶିଷ୍ଟ, ଯାହା ଅନେକ କାର୍ରେ ଦେଖାଯାଏ ନାହିଁ। ଭିତରର ଅଂଶ ଏକ built in sun umbrella, champagne fridge ଏବଂ ହୋଷ୍ଟିଂ ସୁଟ୍ ସହିତ ଆସିଥାଏ। ବୁଗାଟି ଲା ଭାଇଚର ନୋଏର କ୍ୱାଡ୍ ଟର୍ବୋ 8 ଲିଟର W16 engine ସହିତ ଆସିଥାଏ। ଏହା 1479 ହର୍ସ ପାୱାର ଏବଂ 1600 ନ୍ୟୁଟନ ମିଟର ଟର୍କ ଉତ୍ପାଦନ କରେ। ବିଶ୍ୱାସ କରିବା କଷ୍ଟକର ହୋଇପାରେ, କିନ୍ତୁ ଏହି କାର୍ଟି ଛଅଟି ନିଷ୍କାସନ ଟିପ୍ ସହିତ ଆସିଥାଏ। ସ୍ୱଚ୍ଛ ନୂତନ ବୁଗାଟି ଲା ଭାଇଚର ନୋଏର ରେଡିକାଲ ଚକ ସହିତ ଉପଲବ୍ଧ ଅଟେ। ଏହା ଅତ୍ୟାଧୁନିକତା ଏବଂ ଡିଜାଇନ୍, ଏହାର ଗତି ଏବଂ ଟେକ୍ନୋଲୋଜି ଏକ ଆଇକୋନ୍ ଠାରୁ କିଛି କମ୍ ନୁହେଁ। ଏହି ବୁଗାଟି ଲା ଭାଇଚର ନୋଏରର ମୂଲ୍ୟ 18.7 ମିଲିୟନ ଡଲାର ଅଟେ। ମର୍ସିଡିଜ୍ ବେଞ୍ଜ ଏକ୍ସଲେରୋ ହେଉଛି ଏକ ପ୍ରକାର ଯାନ। ମର୍ସିଡିଜ୍ ଏକ୍ସଲେରୋକୁ ମାୟାବାକ୍ ଫ୍ରେମ୍ ଉପରେ ଆଧାର କରି ଏହାକୁ ସମାନ twin turbo V12 engine ସହିତ ସଜାଯାଇଛି, ଯାହା 690 ହର୍ସ ପାୱାର ଏବଂ 1020 ନ୍ୟୁଟନ ମିଟର ଟର୍କ ଉତ୍ପାଦନ କରେ। ଏରୋଡାଇନାମିକ୍ ଚାପକୁ ରୋକିବା ପାଇଁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମ୍ଭବତଃ ସର୍ବଶ୍ରେଷ୍ଠ ଦକ୍ଷତା ଲକ୍ଷ୍ୟ ହାସଲ କରିବାକୁ ଏହା ସକ୍ଷମ ହେବ। ମର୍ସିଡିଜ୍ ବେଞ୍ଜ ମାୟାବକ୍ ଏକ୍ସେଲେରୋ କନସେପ୍ଟ ଅଟୋମୋବାଇଲ୍ ହେଉଛି ଏକ ଶକ୍ତିଶାଳୀ ଏବଂ ବଡ଼ କାର୍, ଯାହାର ଓଜନ 2660 କିଲୋଗ୍ରାମ। ଏକ୍ସଲେରୋ ହେଉଛି ଏକ କାର୍ ଯାହାକି ସର୍ବୋଚ୍ଚ ବେଗରେ ଘଣ୍ଟା ପ୍ରତି 351 କିଲୋମିଟର ଗତି କରିଥାଏ, ଯାହା ଅନ୍ୟ କାର୍ ତୁଳନାରେ ଅତ୍ୟନ୍ତ ଦ୍ରୁତ ଅଟେ। ଏହି ସୁପର କାର୍ର ମୂଲ୍ୟ 8 ମିଲିୟନ ଡଲାର, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ 10 ମିଲିୟନ ଡଲାରରୁ ଅଧିକ ହେବ। ଲାମ୍ବୋର୍ଗିନି କେବଳ ଏହାର ପ୍ରତିଷ୍ଠା ହେବାର 50ତମ ବାର୍ଷିକୀ ଅବସରରେ ଭେନେନୋ ଏବଂ ଭେନେନୋ ରୋଡଷ୍ଟାର ଭଳି ଅତି ସ୍ୱତନ୍ତ୍ର ସଂସ୍କରଣକୁ ଜନ୍ମ ଦେଇଛି, ଯାହା ଏକ ସୁପର ସ୍ପୋର୍ଟସ ରୋଡଷ୍ଟାରକୁ ପରବର୍ତ୍ତୀ ସ୍ତରକୁ ନେଇ ରେସିଂ ଦୁନିଆ ସହିତ ସମସ୍ତ ସୀମା ଭାଙ୍ଗିବ। 2014ରୁ 2015 ମଧ୍ୟରେ ଲାମ୍ବୋର୍ଗିନି ଆଭେଣ୍ଟାଡୋର ଉପରେ ଆଧାର କରି କେବଳ 14 ଭେନନ୍ ଉତ୍ପାଦନ କରିଥିଲେ। ମନୋନୀତ ବୈଶିଷ୍ଟ୍ୟ ଉପରେ ନିର୍ଭର କରି ପ୍ରତ୍ୟେକର ମୂଲ୍ୟ 4.5 ମିଲିୟନ ଡଲାର ଥିଲା ଏବଂ ଉଭୟ ପରିବର୍ତ୍ତନଶୀଳ ଏବଂ କୁପ୍ ସଂସ୍କରଣରେ ଆସିଥିଲା। ହୁଡ୍ ତଳେ ଲାମ୍ବୋର୍ଗିନି ଆଭେଣ୍ଟାଡୋର 6.5 ଲିଟର V12 engine ସହ ଏକ ଅଧିକ ଶକ୍ତିଶାଳୀ ସଂସ୍କରଣ ସ୍ଥାପନ କରିଛି, ଯାହା ବର୍ତ୍ତମାନ 740 ହର୍ସ ପାୱାର ଏବଂ 509 ପାଉଣ୍ଡ ଫୁଟ୍ ଟର୍କ ଉତ୍ପାଦନ କରୁଛି, ଯାହାକି ଘଣ୍ଟା ପ୍ରତି 60 ମାଇଲ ପର୍ଯ୍ୟନ୍ତ ପହଞ୍ଚିଥାଏ। ପାଗାନି ନେତୃତ୍ୱ ଅନୁସରଣ କରି ହ୍ୱାରା ବିସିର ଏକ ରୋଡଷ୍ଟର ସଂସ୍କରଣ ଏକ ଚୁକ୍ତି ହୋଇଥିଲା। ଏହା 800 ହର୍ସ ପାୱାର ଏବଂ 774 IBFT torque ବିଶିଷ୍ଟ ଏକ ଟେପଲେସ୍ ହ୍ୱାରା ରୋଡଷ୍ଟର ବିସି ଉନ୍ମୋଚିତ ହୋଇଥିଲା। ଚମତ୍କାର ଇଞ୍ଜିନ୍ ସହ ପାଗାନି ଏହି କାର୍ଗୁଡ଼ିକ ମଧ୍ୟରୁ କେବଳ 40ଟି ତିଆରି କରୁଛନ୍ତି, ଯାହାର ମୂଲ୍ୟ ଟ୍ୟାଗ୍ 3.5 ମିଲିୟନ ଅଟେ। ବିଭିନ୍ନ ମୋଟର ବ୍ରାଣ୍ଡରୁ ଅନନ୍ୟ ଏବଂ ସୁନ୍ଦର କାର୍ ସମଗ୍ର ବିଶ୍ୱରେ ମିଳିପାରେ। ଅନ୍ୟପକ୍ଷରେ ଏହି ଅଟୋମୋବାଇଲଗୁଡ଼ିକ ଅତି ସୁନ୍ଦର ଭାବରେ ଡିଜାଇନ୍ ହୋଇଛି, ଯାହା ସେମାନଙ୍କୁ ଉତ୍ପାଦନ କରୁଥିବା ଶିଳ୍ପଗୁଡ଼ିକର ବ୍ରାଣ୍ଡକୁ ପ୍ରତିନିଧିତ୍ୱ କରେ।